କେମିତି ଦିଶୁଛନ୍ତି ରାମାୟଣ କଳାକାର? 1987ରୁ 2020, କେତେ ବଦଳିଛି ରୂପରଙ୍ଗ। ତାଲାବନ୍ଦ ସମୟରେ ଏବେ ସମସ୍ତଙ୍କ ପ୍ରିୟ ପାଲଟିଛି ରାମାୟଣ। 80 ଦଶକର ଲୋକପ୍ରିୟ ପୌରାଣିକ ଧାରାବାହିକକୁ ଲୋକେ ପୂର୍ବରୁ ଯେତିକି ପସନ୍ଦ କରୁଥିଲେ, ଏବେ ତାଠାରୁ ଅଧିକ ପସନ୍ଦ କରୁଛନ୍ତି। କାରଣ ଲକଡାଉନ ପାଇଁ ପୁନଃପ୍ରସାରିତ ହେଉଥିବା ରାମାନନ୍ଦ ସାଗରଙ୍କ ରାମାୟଣକୁ ନେଇ ଲୋକଙ୍କର ରହିଛି ଅନେକ ପିଲାଦିନର ସ୍ମୃତି ଭିଜା କାହାଣୀ। ଆଉ ସେହି ସ୍ମୃତିକୁ ଟିଭି ଆଗରେ ବସି ଏବେ ପିଲାଦିନର ରାମସୀତାଙ୍କୁ ଦେଖୁଛନ୍ତି ଲୋକେ। 80 ଦଶକରେ ରାମସୀତା ଓ ରାମାୟଣର କଳାକାରଙ୍କୁ ନେଇ ଲୋକଙ୍କ ମନରେ ଥିଲା ଏକ ସ୍ୱର୍ଗୀୟ ଅନୁଭବ। ରାମାୟଣ ଆରମ୍ଭ ହେବା ମାତ୍ରେ ଲୋକେ ଟିଭି ଆଗରେ ଧୂପଦୀପ ଦେଉଥିଲେ ତ କିଏ କିଏ ରାମସୀତାଙ୍କୁ ମୁଣ୍ଡିଆ ମଧ୍ୟ ମାରୁଥିଲେ। କେହି କେହି ରାମସୀତା ଚରିତ୍ରରେ ଅଭିନୟ କରୁଥିବା କଳାକାରଙ୍କୁ ବି ସତସତିକା ଭଗବାନ ଭାବୁଥିଲେ। କଳାକାରଙ୍କ ପୋଷାକ ପରିପାଟି ସାଧାରଣ ଲୋକଙ୍କ ମନରେ ଏକ ଅସାଧାରଣ ଉତ୍ସୁକତା ଭରି ଦେଇଥିଲା। ତେବେ ସେତେବେଳର ସେ କଳାକାର ଏବେ କେମିତି ଦିଶୁଛନ୍ତି, ନଜର ପକାନ୍ତୁ 80 ଦଶକରେ ରାମ, ସୀତା, ଲକ୍ଷ୍ମଣ ଏବଂ ରାମ ଚରିତ୍ରରେ ଅଭିନୟ କରିଥିବା କଳାକାରଙ୍କ ବର୍ତ୍ତମାନ ରୂପକୁ। ଅରୁଣ ଗୋଭିଲ ରାମ ଚରିତ୍ରରେ ଅଭିନୟ କରିଥିଲେ, ଏବେ ଏମିତି ଦିଶୁଛନ୍ତି। ଦୀପିକା ଚିଖଲିଆ ସୀତା ଭୂମିକାରେ ଅଭିନୟ କରିଥିଲେ, ଆଉ ଏବେ ଏମିତି ଦିଶୁଛନ୍ତି। ସୁନୀଲ ଲେହରୀ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିଥିଲେ, ବର୍ତ୍ତମାନ ସେ ଏମିତି ଦିଶୁଛନ୍ତି। ଅରବିନ୍ଦ ତ୍ରିବେଦୀ ରାବଣ ରୂପରେ ପରଦାକୁ ଆସିଥିଲେ, ଆଉ ଏବେ ସେ ଏମିତି ଦିଶୁଛନ୍ତି। ତେବେ 25 ଜାନୁଆରୀ 1987ରେ ଟିଭି ପରଦାକୁ ଆସିଥିଲା ରାମାନନ୍ଦ ସାଗରଙ୍କ ପୌରାଣିକ ପୃଷ୍ଠଭୂମି ଉପରେ ଆଧାରିତ ଧାରାବାହିକ ରାମାୟଣ। ଜାନୁଆରୀ 25ରେ ଆରମ୍ଭ ହୋଇଥିବା ଏହି ସିରିଏଲ 1988 ମସିହା ଜୁଲାଇ 31ରେ ସରିଥିଲା। ତେବେ ସିରିଏଲର ମୋଟ 78ଟି ଅଧ୍ୟାୟ ଭାରତବାସୀଙ୍କ ହୃଦୟକୁ ଭାରି ଛୁଇଁଥିଲା। ଦୂରଦର୍ଶନରେ ପ୍ରସାରଣ ହେଉଥିବା ଏହି ଲୋକପ୍ରିୟ ସିରିଏଲ ଦେଖିବାକୁ ଗାଁ ଗାଁ, ଗଳିକନ୍ଦି ଆଉ ଛକ ବଜାର ସୁନସାନ ହୋଇଯାଉଥିଲା। ଆଉ ଯେଉଁଠି ଯାହା ଘରେ କଳା ଧଳା ଟିଭି ଥିଲା, ସେଠି ଲୋକଙ୍କ ଅସମ୍ଭବ ଭିଡ଼ ଲାଗୁଥିଲା। ରାମଚରିତ୍ରରେ ଅଭିନୟ କରୁଥିବା ଅରୁଣ ଗୋଭିଲଙ୍କୁ ଲୋକେ ସତସତିକା ରାମ ଭାବି ପ୍ରଣାମ କରିଥିବା ନିଜେ ଅରୁଣ କୁହନ୍ତି। ତେବେ ତାଙ୍କ ପୋଷାକ ଓ ବ୍ୟକ୍ତିତ୍ୱ ପାଇଁ ସେ ଲୋକଙ୍କ ମନରେ ଘର କରି ରହିଥିବା ବେଳେ ଦେଖନ୍ତୁ ଏବେ କେମିତି ଦିଶୁଛନ୍ତି 80 ଦଶକର ରାମ। ତେବେ ନିଜ ରୂପ ଆଉ ସୁନ୍ଦର ଅଭିନୟ ପାଇଁ ସୀତା ଭୂମିକାରେ ଥିବା ଦୀପିକା ଚିଖଲିଆ ବି ଲୋକଙ୍କ ମନ ଜିଣି ନେଇଥିଲେ। ସେମିତି ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲେହରୀ ଏବଂ ପ୍ରବଳ ପ୍ରତାପୀ ରାବଣ ରୂପରେ ନିଜ ଚରିତ୍ରକୁ ଜୀବନ୍ତ କରି ଲୋକଙ୍କ ଗାଳି ନିନ୍ଦା ରୂପକ ସମ୍ମାନ ଗୋଟାଇଥିବା ଅରବିନ୍ଦ ତ୍ରିବେଦୀ ବି ବେଶ ଲୋକପ୍ରିୟ ହୋଇଥିଲେ। ତେବେ ନଜର ପକାନ୍ତୁ ଏବେ କେମିତି ଦିଶୁଛନ୍ତି ରାମାୟଣର ସେହି ଆଗଧାଡ଼ିର କଳାକାରମାନେ। Bureau report, Kanak news.